ଆମ ହୀରା ମାଉସୀ ପୁରାପୁରି ପ୍ରସ୍ତୁତ ଅଛନ୍ତି, ସବୁ ଜିନିଷକୁ ରେଡି କରି ରଖିଛନ୍ତି। ଆଜ୍ଞା, କ'ଣ ୟାର ନାଁ ଟିକେ କୁହନ୍ତୁ।
କଞ୍ଚା ଚିଙ୍ଗୁଡ଼ି ମାଲେଇକାରୀ।
କଞ୍ଚା ଚିଙ୍ଗୁଡ଼ି ମାଲାଇ କରି, ନାଁଟା ଭାରି ସୁନ୍ଦର ଅଛି। ଦେଖିବା ତାର ପ୍ରକୃତରେ ଟେଷ୍ଟଟା କେମିତି ରହୁଛି। ଆଚ୍ଛା, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ରଖିଛି, ବିଲାତି, ଲୁଣ, ଲଙ୍କା, ଜିରା ଅଦା ବଟା, ରସୁଣ ପେଷ୍ଟ, ପିଆଜ ଆଉ ଗରମ ମସଲା, ହଳଦୀ, ତେଲ, ନଡ଼ିଆ ରସ।
କେମିତି କ'ଣ ଆରମ୍ଭ କରିବା ମଲାଇ କରି?
ପ୍ୟାନ୍ଟା କରିଦେଲି, ତେଲ ଦେବା।
ମୁଁ ଏଇଟା ଉଠେଇ ଦେଉଛି, ଆପଣ ଗ୍ୟାସ୍ ଅନ୍ କରିଦିଅନ୍ତୁ।
ତେଲଟା ଦିଅ।
ତେଲ ଦେବା ତାହେଲେ ନାଇଁ? ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ତେଲ ତ ତାତିଗଲାଣି, ବର୍ତ୍ତମାନ କ'ଣ କରିବା?
ହଁ, ପିଆଜ ପକେଇବା।
ପିଆଜ ପକେଇବା।
ମସଲା ଦିଅ।
ମସଲା କ'ଣ ଦେବି?
ଅଦା, ରସୁଣ, ପିଆଜ।
ଅଦା ବଟାଟା ନିଅନ୍ତୁ ଆଗେ। ରସୁଣ ଦବା ନାଇଁ? ତାପରେ ତାକୁ କ'ଣ ଦବା?
ବିଲାତି ଦିଅ।
ଟମାଟୋ ଦେଇଦେବା। ଆଚ୍ଛା, ଏଇଟା ତ ହେଇଗଲାଣି ବୋଧେ, ପୁଣି କ'ଣ କରିବା?
ମାଛ ପକେଇବା।
ମାଛ ପକେଇବା।
ଆ ଦେହରେ ଲୁଣ ପକେଇବା।
ଲୁଣ ଟିକେ ପକେଇବା। ଲୁଣ ତ ପୂର୍ବରୁ ୟା ଦେହରେ ଆପଣ ଗୋଳେଇକି ରଖିଥିଲେ, ସେଥିପାଇଁ ଆମେ ମସଲା ପାଇଁ ଅଳ୍ପ ଟିକେ ଦବା।
ହଁ, ଅଳ୍ପ ପକା, ଅଳ୍ପ ପକେଇବା। ବାବା, ଆଉ ଟିକେ ଲଙ୍କାଗୁଣ୍ଡ ଦିଅ।
ଲଙ୍କାଗୁଣ୍ଡ ଟିକେ ଦବା।
ଏବେ ଟିକେ ଢାଙ୍କି ଦେବା।
ଚାଲନ୍ତୁ, ତାହେଲେ ଢାଙ୍କି ଦିଅନ୍ତୁ।
2 ମିନିଟ୍ ଢାଙ୍କି ଦେବା।
ଓକେ। ଆଚ୍ଛା ମାଉସୀ, କେତେ ସମୟ ଲାଗିବ?
ଏଟା 2-3 ମିନିଟ୍ ଲାଗିବ।
2ରୁ 3 ମିନିଟ୍ର ଅପେକ୍ଷା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏଇଟା ତ ଆମେ କଞ୍ଚା ପକେଇଛୁ, ଏଇଟା କଞ୍ଚାଟା ଯେଉଁ ଅଛି ପାଟିକୁ ଆଇଁଷିଣିଆ ଲାଗିବନି ତ?
ଜମା ଲାଗିବନି, ଖାଇକି ଦେଖ।
ଜମା ଲାଗିବନି? ଆଚ୍ଛା ମାଉସୀ, ମୋତେ ଗୋଟେ କଥା କୁହନ୍ତୁ, ମଉସାଙ୍କୁ ଆପଣ କେମିତି କ'ଣ ଏଇଟା ବନେଇକି ଦେଇଛନ୍ତି ନା ଦେଇନାହାନ୍ତି କେବେ?
ହଁ, ବନେଇକି ଦେଇଛି। ମଉସା ଦିନେ ଆସିକି ଭାରି ଅଶାନ୍ତି ହେଉଥିଲେ, ରାଗିକି ତ ଦେଇଦେଲି ଯେମିତି କରିକି, ଭାରି ଖୁସି ହେଇଗଲେ।
ହଁ ହଁ, ଏଇଟା ଭାରି ଖୁସି ହେଲେ।
ହଁ ହଁ,
ଆରେ ବାପରେ, ଆଉ ରାଗ ରୋଷ ନାହିଁ। ଖାଇକି ଆମ ମଉସା ସେବେଠୁ ଖୁସି ଯେ ଖୁସି, ଏବେ ଯେ ଆଉ ରାଗୁନାହାନ୍ତି, ଆଉ ରାଗୁନାହାନ୍ତି ନା?
ମଉସା ଏବେ ଜମା ରାଗୁନାହାନ୍ତି ଆଉ। ମୁଁ ରାଗୁଛି।
ରାଗିଲେ ତ ସାଙ୍ଗେ ସାଙ୍ଗେ ମାଛ ରେଡି ଆଉ କ'ଣ।
ହଁ, ମାଛ ହେଲେ ଭାରି ଖୁସି।
ଯାଉ, ମଉସାଙ୍କ ବିଷୟରେ କଥା ହଉ ହଉ ଆଜ୍ଞା ସମୟ ବି ହେଇଗଲାଣି।
ହଁ ହଁ, ହେଇଗଲାଣି ବାବା, ଏବେ ପାଣି ଦେବା।
ବର୍ତ୍ତମାନ ଦେଖିବା କି? ଚାଲନ୍ତୁ, ଟାଇମ୍ ହେଇଗଲାଣି, ପାଣି ଦେବା ଟାଇମ୍ ହେଇଗଲାଣି ନାଇଁ?
ହଁ ହଁ ହଁ,
ଚାଲନ୍ତୁ ତାହେଲେ ପାଣି ଦେଇଦେବା। ଚିଙ୍ଗୁଡ଼ିର ବାସ୍ନା ଆଜ୍ଞା ଖୁବ୍ ସୁନ୍ଦର ହେଲାଣି। ଏତିକି ହବ?
ନା, ଆଉ ଟିକେ ଦିଅ। ଝୋଳ ଟିକେ କରିବା ନା।
ଏତିକି ଝୋଳଟେ କରିବା ନାଇଁ, ସମସ୍ତଙ୍କୁ ପାଇବା ଦରକାର ନା।
ହୁଁ, ଆଉ ଟିକେ ଆକୁ ଢାଙ୍କି ଦେବା।
ଠିକ୍ ଅଛି, ଚାଲ। ୟାକୁ କେତେ ସମୟ ଢାଙ୍କିବା ଏମିତି?
ଆଉ ଗୋଟେ ମିନିଟ୍।
ଗୋଟେ ମିନିଟ୍ ନାଇଁ?
ହୁଁ, ଫୁଟିଲା।
ଖାଲି ଟିକେ ପାଣିଟା ଫୁଟି ଆସିବା ଦରକାର। ଆଉ ପାଖାପାଖି ଗୋଟେ ମିନିଟ୍ର ସମୟ ହେଇଗଲାଣି, ଦେଖିବା କି ହେବନି କି ନାହିଁ।
ହଁ, ଚାଲ ଦେଖିବା।
ଚାଲନ୍ତୁ। ବାহ, ଖୁବ୍ ସୁନ୍ଦର ଦେଖା ବି ଯାଉଛି। ହେଲାଣି?
ହଁ, ହେଇଗଲାଣି।
ଏବେ କ'ଣ କରିବା?
ନଡ଼ିଆ ରସ ଦିଅ।
ନଡ଼ିଆ ରସ ଟିକେ ଦେଇଦେଲୁ ଆଜ୍ଞା। ତାପରେ
ତାପରେ ଗରମ ମସଲା ଟିକେ।
ହେଇଗଲା।
ହଁ,
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ମାଉସୀ, ବାସ୍ନା ଆଉ ସମ୍ଭାଳି ହଉନି। ଇଏ ଆଉ କେତେ ସମୟରେ ଅପେକ୍ଷା?
ନା, ସାଙ୍ଗେ ସାଙ୍ଗେ ଦେଉଛି ବାବା।
ହେଇଗଲାଣି କି?
ହଁ,
ରେଡି ଆଉ କରନ୍ତୁ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା।
ପୁଅ ଟେଷ୍ଟ କର।
କଞ୍ଚା ଚିଙ୍ଗୁଡ଼ି ମଲାଇ କରି, ବାସ୍ନା ତ ବହୁତ ବଢ଼ିଆ ଅଛି। ଆଗେ ସେ ମଲାଇଟା କେମିତି କ'ଣ ଲାଗୁଛି ତାକୁ ଟିକେ ଆଗେ ସ୍ୱାଦ କରିବା ପାଇଁ ଚାହିଁବି।
ସୁପ୍ ଟିକେ।
କଞ୍ଚା ଚିଙ୍ଗୁଡ଼ି ଆଜ୍ଞା, ମାନେ ମୁଁ ଭାବୁଥିଲି କଞ୍ଚା ଚିଙ୍ଗୁଡ଼ିଟା କଞ୍ଚା ଲାଗିବ ବୋଲି, ତା ଭିତରୁ ଟିକେ ଆଇଁଷିଆ ବାସ୍ନା ଆସିବ, କିନ୍ତୁ ନାହିଁ, ଜମା ନାହିଁ, ବିଲକୁଲ ବି ଆଇଁଷ ବାସ୍ନା ନାହିଁ। ଆଉ ଯେଉଁ ଏଇ ଯେଉଁ ରସଟି ଆପଣ ବନେଇଛନ୍ତି, ଆହା, ୟା ଦେହରେ ଆଜ୍ଞା ଖାଲି ଝୋଳଟି ମିଠା, ଚିଙ୍ଗୁଡ଼ି ଭିତରକୁ ମସଲା ଯେମିତି ଯିବା କଥା ଠିକ୍ ଯାଇଛି। ଆଉ ଯେଉଁ ଚିଙ୍ଗୁଡ଼ି ଅଛି ସେଇଟା ପୁରା ମସଲାଦାର। ଆହ, ବଢ଼ିଆ କମ୍ବିନେସନ୍, ମଜା ଆସିଗଲା ଆଜ୍ଞା। ନଡ଼ିଆ ରସର କମାଲ, ବଢ଼ିଆ ଆଜ୍ଞା। ଘରେ ନିଶ୍ଚୟ ତିଆରି କରିବେ କଞ୍ଚା ଚିଙ୍ଗୁଡ଼ି ମଲାଇ କରି।
ପ୍ରଥମେ ଚିଙ୍ଗୁଡ଼ି ମାଛରୁ ଚୋପା ଛଡ଼ାଇ ଲୁଣ ହଳଦୀ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ଅଦା, ଜିରା, ରସୁଣ ବଟା, କଟା ଟମାଟୋ ଓ ଚିଙ୍ଗୁଡ଼ିକୁ ପକାଇ ଭଲ ଭାବେ କଷନ୍ତୁ। ଏହାପରେ ସେଥିରେ ଲଙ୍କା ଗୁଣ୍ଡ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଚିଙ୍ଗୁଡ଼ି ସିଝି ଆସିବା ପରେ ସେଥିରେ ନଡ଼ିଆ ରସ ଓ ଗରମ ମସଲା ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ମଲାଇ କରି।